ଆଜି ଭୋର 4ଟା ସମୟରେ ବାହାଘରିଆ ପାର୍ଟି ପୁଅ ଘର ଲୋକେ ବୋଲେରୋ ସହାୟତାରେ ତେଲକୋଇ କେନ୍ଦୁଝରରୁ କୁସୁମୀ ଆସିଥିଲେ। ଗାଡ଼ିରେ ଜଲାରାମ ନାୟକ, ସନୁ ଚୌଧୁରୀ ଓ ବୀରେନ ମହାନ୍ତ 3 ଜଣ ଥିଲେ। ସେମାନେ ଖାଇ ପିଇ ସାରି ଯାଉଥିବା ସମୟରେ କୁସୁମୀ ଶ୍ମଶାନ ପାଖରେ ଅଟକିଥିଲା। ଏତିକି ବେଳେ ଗାଡ଼ି ଆପେ ଆପେ ଚାଲିଲା ବେଳକୁ ସନୁ ଚୌଧୁରୀ 28 ବର୍ଷ, ପିତା ପରମେଶ୍ୱର ଚୌଧୁରୀ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଗାଡ଼ି ସହ ସେ ନାଳରେ ପଡ଼ିଗଲା। ତାପରେ ତାକୁ ଫାୟାର ଗାଡ଼ି ସହାୟତାରେ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ମୃତ ଘୋଷଣା କରାଯାଇଥିଲା। ଏନେଇ ବାଦାମପାହାଡ଼ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରାଯାଇ କେସ୍ ନମ୍ବର 78 ସହ ଭାରତୀୟ ପିଙ୍ଗଳ କୋଡ୍ 279, 304 ଏ ଦଫାରେ ପୋଲିସ ତଦନ୍ତ ଜାରି ରଖିଛି। ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାରେ ସନୁର ଶରୀର ବ୍ୟବଚ୍ଛେଦ କରାଯାଇଛି। ଆଉ 2 ଜଣ ଯେଣେ ତେଣେ ପ୍ରକାରରେ ବଞ୍ଚି ଯାଇଥିଲେ। ଏହି ଘଟଣା ଆଖପାଖ ତଥା ରାଇରଙ୍ଗପୁର ସହରରେ ଚର୍ଚ୍ଚା ଖେଳିଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।